ଆମେ ଆପଣଙ୍କୁ ଲଗାତାର ବାତ୍ୟା ଜୱାଦ ସମ୍ପର୍କିତ ଟିକିନିକି ଖବର ଦେଇ ଚାଲିଛୁ ଏବଂ ବର୍ତ୍ତମାନ ବାତ୍ୟା ଜୱାଦର ଯାହା ଅପଡେଟ୍ ଆସିଛି, ଦୁର୍ବଳ ହେଉଛି ବାତ୍ୟା ଜୱାଦ। ରାତି 11:30 ସୁଦ୍ଧା ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ବର୍ତ୍ତମାନ ଏହା ଗୋପାଳପୁର ଠାରୁ 320 କିଲୋମିଟର ଏବଂ ପୁରୀଠୁ 390 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ସେପରି ପାରାଦୀପରୁ 470 ଏବଂ ବିଶାଖାପାଟଣାରୁ 210 କିଲୋମିଟର ଦୂରରେ ବାତ୍ୟାର ସ୍ଥିତି ରହିଛି। ଓଡ଼ିଶା ଉପକୂଳରେ ପହଞ୍ଚିବା ବେଳକୁ ପବନର ବେଗ 50ରୁ 60 କିଲୋମିଟର ରହିବ। ସମୟ ସମୟ ପବନର ବେଗ ସର୍ବାଧିକ 70 କିଲୋମିଟର ଛୁଇଁପାରେ। ପବନ କମିବ, କିନ୍ତୁ ବର୍ଷାର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ଗଞ୍ଜାମ, ଜଗତସିଂହପୁର ଏବଂ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଥିବା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ପାରାଦୀପରେ ସର୍ବାଧିକ 82 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀ ଏବଂ ଗୋପାଳପୁରରେ 45 ମିଲିମିଟର ବର୍ଷା ହୋଇଛି। ଭୁବନେଶ୍ୱରରେ ମଧ୍ୟ 13.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଆସନ୍ତାକାଲିଠାରୁ କମିବ ବର୍ଷାର ପରିମାଣ। ବର୍ତ୍ତମାନ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଜୱାଦ। ଏହାକୁ ଦୃଷ୍ଟିରେ ରଖି ପୁରୀ ଏବଂ ଗୋପାଳପୁର ବନ୍ଦର ପାଇଁ 7 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପାରାଦୀପ ଏବଂ ଧାମରା ବନ୍ଦର ପାଇଁ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
ସାଇକ୍ଲୋନ୍ ଜୱାଦ ଆଜି ସକାଳେ ପୁରୀ ପାଖରୁ ପ୍ରାୟତଃ 400 କିଲୋମିଟର ଦୂରରେ ଦକ୍ଷିଣରେ କେନ୍ଦ୍ରୀଭୂତ ରହିଛି। ଏହା ଯେମିତି ଆମେ ଆଶା କରିଥିଲୁ, ସେହି ଅନୁସାରେ ଏହାର ଦିଗ ପରିବର୍ତ୍ତନ ହେଉଛି। ଏହା ପ୍ରଥମେ ଉତ୍ତର ଦିଗରେ ବର୍ତ୍ତମାନ ଗତି କରୁଛି ଏବଂ ସନ୍ଧ୍ୟା ପାଖରୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଓଡ଼ିଶାର ଉପକୂଳ ଅଞ୍ଚଳରେ ଆସିକି ପହଞ୍ଚିବ ଆସନ୍ତାକାଲି 5 ତାରିଖ ମଧ୍ୟାହ୍ନ ପାଖାପାଖି ସମୟରେ। କିନ୍ତୁ ସେତେବେଳେ ଏହି ବାତ୍ୟାଟି ଧୀରେ ଧୀରେ ଦୁର୍ବଳ ହୋଇକି ଗୋଟିଏ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ହିସାବରେ ଆସିକି ପହଞ୍ଚିବ। ତେଣୁ ଏହାର ଯେଉଁ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ଆମେ ଆଗରୁ କହୁଥିଲୁ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 90 କିଲୋମିଟର ପ୍ରତି ଘଣ୍ଟା, ତାକୁ ଆମେ ରିଭାଇଜ୍ କରିଛୁ ଏବଂ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 70 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ଏବଂ ସମୁଦ୍ରରେ। କିନ୍ତୁ ବର୍ତ୍ତମାନ ଗଭୀର ସମୁଦ୍ରରେ ୱିଣ୍ଡ ସ୍ପିଡ୍ ବର୍ତ୍ତମାନ 70ରୁ 80 ଏବଂ ଗଷ୍ଟିନେସ୍ରେ 90 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବର୍ତ୍ତମାନ ବିପଦ ରହିଛି ଏବଂ ବିପଦ ରହିବ ଆସନ୍ତାକାଲି ସନ୍ଧ୍ୟା ଯାଏ। ଆଉ ବର୍ଷା କାଲି ସନ୍ଧ୍ୟା ପାଖରୁ ଆରମ୍ଭ ହୋଇଛି। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି କିଛି ଅଞ୍ଚଳରେ heavy to very heavy rainfall ହୋଇପାରେ ଏବଂ ଆଇସୋଲେଟେଡ୍ ପ୍ଲେସେସ୍ରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ। କାଲି ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ ଏବଂ isolated heavy to very heavy rainfall ହୋଇପାରେ ଏବଂ ତାପରେ ପାଗରେ ପରିବର୍ତ୍ତନ ହେବ।
साइक्लोनिक स्टॉर्म जवाद अभी पिछले जो 6 घंटा में इसका मूवमेंट नॉर्थवर्ड हुआ है और इसका लोकेशन अभी हमारा है 320 kilometre south of Gopalpur, 390 kilometre south south west of Puri and 470 kilometre south south west of Paradip। इसका अभी वीकेनिंग ट्रेंड है। इसका मूवमेंट अभी नॉर्थवर्ड रहेगा कुछ देर तक, अगला 12 घंटा तक वीक भी होगा और फिर नॉर्थ नॉर्थ ईस्टवर्ड मूवमेंट होकर के हमारा उड़ीसा कोस्ट में पुरी का पास में आएगा कल। तो कल जब आएगा, इसका स्ट्रेंथ डीप डिप्रेशन होने का चांसेस है। फिर धीरे ग्रेजुअली फिर और भी वीक होगा और नॉर्थ नॉर्थ ईस्टवर्ड मूव करके उड़ीसा कोस्ट थ्रू वेस्ट बंगाल का तरह जाएगा। वार्निंग, विंड सिस्टम वीकेनिंग ट्रेंड है, तो विंड अभी ओनली स्क्वाली वेदर रहने का चांसेस है। Along the coast line 55 to 65, gusting में 75 किलोमीटर पर आवर तक जा सकता है। तो इसलिए आज और कल फिशरमैन को समुद्र जाने के लिए बिल्कुल मना है।